ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ମୁଇଁ ପ୍ରାଚୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ସ ବାଇ ପ୍ରାଚୀ। ମୁଇଁ ଭଲରେ ଅଛେଁ, ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜ୍ ଦିନ ହଉଛେ ଶୁକ୍ରବାର, କାଲକା ହେବା ଶନିବାର, ସକାଳ ପାଇଲେ ହେବା ଗଣେଶ ପୂଜା। ଘର ଦ୍ୱାର ସଫା ରଫା ପ୍ରାୟ ପ୍ରାୟ ଆମେ ସାରି ନେଲିନ। ଘର ଦ୍ୱାର ପୁଛା ଧୁଆ କରବାର ଅଛେ ଆଉ ବାକି କାମ ଟିକେ ଅଛି। ଆଉ ଆହାଦେ ଟାଇମ୍ ହେଲାନ 10:30, ସକାଳର 10:30 ହେଲାନ। ମୁଇଁ ଟିଫିନ୍ ପତର ଖାଇକରି ଫ୍ରେଶ୍ ପୁରୁଷା ପୁରା ହେଇଯାଇଛେ। ଆଉ ଆହାଦେ ମୁଇଁ କରୁଛେଁ ଭାଜି ଶାଗ, ଜଣେ ବିକିଥିଲେ, ଘିନା ହେଇଛେ ଲାଲ ଭାଜି ଶାଗ, ବଛା ବୁଛି କରିନେଲିନ। ଚାଲୁନ୍ ଫେର୍ ରନ୍ଧା ବଢ଼ା କର୍ମା।
ଇଟା ଦେଖୁନ୍, ମୁଇଁ ଶାଗ ସୁଗି ବାଛି ବୁଛା କରି ଇଟା ଖଟି ନେଇଥିଲି ନ। ଆଉ ଏଇଟା ଲାଲ ଭାଜି ଶାଗ ଘିନିଥିଲୁ ଆମେ ଆଜି। ଲେସୁନ୍ ଆଉ ଶୁଖା ମିର୍ଚା ସୁରଷୋ ଦେଇକରି ଖଟି ନେଇଛେ। ଆଉ ଏଇଟା କିନି ଭେଣି ପାତଲଘଣ୍ଟା କର୍ମି ଯେ ବାହାର କରିଥିଲି ସବୁ। ଆଉ ଏଇଟା କିରାନା ସାମାନ ଅଣା ହେଇଛେ ନୂଆଖାଇରଟା, ନୂଆଖାଇ ଗଣେଶ ପୂଜା ଦୁଇଟାର ସବୁ। ଫେର୍ ରଖଲା ବେଲେ ଆପଣମାନଙ୍କୁ ମୁଇଁ ଦେଖାମି। ଏଇଟା ଦେଖୁନ୍, ଶାଗକେ ଗିନାନ କାଢ଼ି ନେଇଛେ। ତାପରେ ଏଇଟା ଭେଣି ଭାଜବା ଲାଗି ଭେଣି ଭାଜି ନଉଛେ। ଆଉ ପାତଲଘଣ୍ଟା, ଲେସୁନ୍, କଞ୍ଚା ମିର୍ଚା କାଟି ନେଇଛେ। ମୁଇଁ ଭେଣି ପାତଲଘଣ୍ଟା କର୍ମି। ମେହେନ୍ଦି ଟିକେ ମାଖମି ବୋଲଛେ, ଆଗକେ କାଣା ହେବା ଯେ ଦେଖୁନ୍। ତାପରେ ଦେଖୁନ୍, ଫେର୍ ଟିକେ ତେଲ ଦେଇ ନେଇଛେ ଆଉ ସୁରଷୋ ଟିକେ ଦେଇ ନେଇଛେ। ମୁଇଁ କେନ୍ତା କରି ଭେଣି ପାତଲଘଣ୍ଟା କରସି ଆପଣମାନଙ୍କ ସାଙ୍ଗେ ସେୟାର କରି ନେଇଛେ। ତାପରେ ସୁରଷୋ ଫୁଟଲା କି ମିର୍ଚା ଦେଇ ନେଇଛେ ଆଉ ଲେସୁନ୍ ଦେଇ ନେଇଛେ। ଆଉ ଲେସୁନ୍ ଆଉ ମିର୍ଚା ଟିକେ ଟିକେ ଭାଜି ବସଲା କି ତାପରେ ଦେଇଛେ ପାତଲଘଣ୍ଟା। ଆଉ ପାତଲଘଣ୍ଟାକେ ଟିକେ ଭଲସେ ପାଏନ୍ ଦେଇଦେମି ଆଉ ନୁନ୍ ଦେଇଦେମି ଆଉ ହଳଦୀ ଟିକେ ଦେଇଦେମି, ହଳଦୀ ଟିକେ ବାଗି ଦେମି। ଆଉ ତାପରେ ଦେଖୁନ୍, ଏଇଟା ଆମେ ପଲେଇ ଆସିଥିଲୁ ବରଗଡ଼। ଆଉ ମୁଇଁ କିଛି ଭିଡ଼ିଓ ସୁଟ୍ ନା କରିନ, ସିଧା ଏଇଟା ଇଭିନିଂ ଟାଇମ୍ର ଏ। ଆଉ ଏଇଟା ଆମର ଗଣେଶ ମହାପ୍ରଭୁ ଯେନ୍ଟା ନେମୁ ଆମେ ସିଲେକ୍ସନ୍ କରିସାରିଲୁନ। ଦୁଇଟା ନଉଛୁ, ଅଙ୍ଗନବାଡ଼ିର ଲାଗି ଗୋଟେ ଆଉ ଆମର୍ ଘରର୍ ଲାଗି ଗୋଟେ। ବେଲେ ଏଇଟା ବଡ଼ ବେଗ୍ଟେ ନେଇଥିଲୁ ବଜାର ସାମାନ ଆଣବାର୍ ଲାଗି, ବେଲେ ସବୁ ସେନ ଭରି ନେଇଛୁ। ଆଉ ଏଇଟା ଦେଖୁନ୍, ମହାପ୍ରଭୁଙ୍କର ପରଭାପୁର ବି ଘିନୁଥିଲୁ ଇନୁ ଆମେ। ଆଉ କିନି ବହୁତ ବଢ଼ିଆ ବଢ଼ିଆ ସାମାନ ମାନେ ଥିଲା, ରାକ୍ଷୀ ରୁଖା ସବୁ ଥିଲା। ଆମେ ଇନୁ ବଜାର ପ୍ରାୟ ଘିନି ସାରିନେଇଥିଲୁନ। ଆଉ ତାପରେ ମୁଁ ଭିଡ଼ିଓ ସୁଟ୍ କରିଛେଁ। ଏଇଟା ବଜାର ସାମାନ ସବୁ ଘିନି ନେଇଥିଲୁନ। ଆଉ ଏଇଟା ଦେଖୁନ୍, ମୁଇଁ ପରଭା ଏଇଟା ନଉଥିଲି। ଆଉ ଏଇଟା ଦେଖୁନ୍, ଫୁଲ ଫୁଲା ପଦ୍ମ ଫୁଲ ଆନଲୁ ଆମେ। ତିନିଟାକେ 20 ଟଙ୍କା ବୋଲୁଥିଲେ, କଢ଼ ମାନେ ତାର ମାନେ ଦିନେ ପରେ ଫୁଟବା। ଆଉ ଏଇଟା ଧାନ କିନି 20 ଟଙ୍କା ବୋଲୁଥିଲି। ବହୁତ ବହୁତ ରେଟ୍ ହେଇଛି ସବୁ ଜିନିଷ ନୂଆଖାଇ ଲାଗି। ଆଉ ସେ ପତର ମାନେ ବି ମିଳୁଥିଲା, କୁରିଏ ପତର, କାକଡ଼ା ମାନେ। ଆଉ କଦେଲ ଦର୍ଜନ ବି 60-70 ଥିଲା। କଦେଲ ଆଣିଲୁ ଦର୍ଜନେ। ଆଉ ଏଇଟା ଦେଖୁନ୍, ତାପରେ ଆମେ ପଲେଇ ଆସିଥିଲୁନ ଘରକେ। ଆଉ ଟାଇମ୍ ହେଇଥିଲାନ କିନି 9:30 ହେଇଥିଲାନ। ଆସିଲି ମୁଇଁ। ତାପରେ ଜଣେ ବ୍ଲାଉଜଟେ ବନାବା ଲାଗି ଆଣିଲି, ସେଟା କଟାକୁଟି କଲି। ମା ସବୁ ରନ୍ଧା ବଢ଼ା ବୁଢ଼ି କରିଛନ୍। ତାପରେ ଏଇଟା ଖାଇ ବସିଥିଲି ମୁଇଁ। ଆଉ ଏଇଟା ଖାଇ ପିଇ ସାରିଲି ଆଉ ସବୁ ସାମାନ ମାନେ ରଖାରଖି କରୁଛେଁ। ଏଇଟା ଅନା ହେଇଥିଲା ଯେନ୍ ସାମାନ ମାନେ କିରାନା ବଜାର, ତାପରେ ପନିପରିବା ତ ନିନି ସବୁ ରଖି ରୁଖା ଦେଇଥିଲା। ଆଉ ଏଇଟା ସବୁ ମୁଇଁ ରଖୁଛେଁ, ମସଲା ଗୁଣ୍ଡ ଗୁଣା ସବୁ, ସୁରଷୋ ସୁରସା ସବୁ ଡବା ମାନେ ସବୁ ମଜା ହେଇଥିଲା। ଆଉ ଏଇଥର କିନି ମୁଇଁ ସଫା ସୁତୁରାର ଘରର ଭିଡ଼ିଓ ନାଇଁ ବନେଇ, ଖାଲି ଯେନ୍ ରାତି ଯେତ୍କି ପୁଛାପୁଛି କରିଛେ ହେତ୍କି ଭିଡ଼ିଓ ଏକା ବନେଇଛେ ମୁଇଁ। ଏଇଟା ଦେଖୁନ୍, ଗ୍ୟାସ୍ କେତେ ମଇଳା ହେଇଥିଲା, ପୁରା ଡେଲ୍ ଡୁଲି ସବୁ ଉଛଲିଥିଲା। ଟିକେ ଭଲସେ ପୁଛି ପୁଛା ନେମି, ସାବୁନରେ ମାଜି ନେମି ଟିକେ ମୁଇଁ। ଆଉ ଏତେ ବେଲକେ କିନି ଏଇଟା ମା ଘରେ ସମସ୍ତେ ଶୁଇଥିଲେ ନ, ମା, ବାବୁ, ନିନି ସମସ୍ତେ ଶୁଇଥିଲେ ନ। ଟାଇମ୍ ହେଇଯାଇଥିଲାନ 10:30 ପ୍ଲସ୍ ହେଇଥିଲାନ। ନିନି ନା ଶୁଇଥିନ, ମା ଆଉ ବାବୁ ଶୁଇଥିଲେ ନ। ତାପରେ ଦେଖୁନ୍, ମୁଇଁ ଗ୍ୟାସ୍କେ ବଢ଼ିଆ ଭାବେ ପୁଛି ନେମି ଟିକେ। ଆଉ ଆମର୍ ଗ୍ୟାସ୍ର କିନି ଯେନ୍ ଗ୍ୟାସ୍ ଯେନେ ଜଲସି କେ ଇନକେ ଟିକେ ଢିଲା ହେଇଗଲାନ, ହୋଲି ହେଉଥିସି। ତାପରେ ଦେଖୁନ୍, ସ୍ଲାବ୍କେ ପୁଛି ନେମି ଆମର୍। ଆଉ ଇଏ ଝାଡ଼ୁ କରି ନଉଛେ ପହେଲା ମୁଇଁ। ସବୁ ଜିନିଷ୍ ମାନେ ରଖାରୁଖି ହେଇଥିଲା, ସାମାନ ମାନେ ରଖାରୁଖି ହେଇଥିଲା ବେଲେ ଘରକେ ପହେଲା ଝାଡ଼ୁ କରି ନଉଛେ। ତାପରେ ଏଇଟା ଫିନାଇଲ୍ ଦେଇକିରି ପୋଛା ଲଗେଇନେମି।
ଗୋଟେ ରନ୍ଧା ଘର ଦେଖୁନ୍, କେତନି କେଚକେଚା ହେଇଥିଲା ପୁରା ଘର ମାନେ। ସବୁ ପୁରା ସଫା ରଫା କରିକରି, ମକରା ଜାଲ ଜୁଡ଼ି ଝଡ଼ାଝୁଡ଼ି କରି କରି ସବୁ କରିଛୁ। ଆଉ ନଡ଼ିଆ ଅନା ହେଇଥିଲା, ନଡ଼ିଆ କତା ମାନଙ୍କର ରଖା ହେଇଛି କୁହୁଲାବା ଲାଗି। ମଶା କିନି ବହୁତ ହେଇଯାଉଛନ୍। ଆପଣମାନଙ୍କର ଆଡ଼େ ମଶା ହଉଛନ୍ କି ନିଜେ କମେଣ୍ଟ କରି କହିବେ। ପୁରା ବହୁତ ମଶା ହେଇଯାଉଛନ୍। ଆଉ ଏଇଟା ଦେଖୁନ୍, ତାପରେ ମୁଇଁ ପୁଛା ଲଗେଇ ନଉଛେ, ଫିନାଇଲ୍ ଟିକେ ଦେଇନେଇଛେ। ଆଉ ଭିତର ଘର ପୁଛି ପୁଛା ସାରିଲିନ ମୁଇଁ, ମହାପ୍ରଭୁ ଘର, ଭିତର ଘର ସବୁ ପୁଛା ପୁଛି ସାରିଛେ। ଆଉ ଏଇଟା ବାରଣ୍ଡାକେ ଆମର ପୁଛି ନଉଛେ। ମୁଇଁ ଆଜିର ଭିଡ଼ିଓ କିନି ଜହ ଲମା ଜହ ଲମା ହେଇଯିବା ବୋଲିକିନି କିଛି ଜହ ନାଇଁ ଦେଖେଇନ। ଆଉ ଏଇଟା ଦେଖୁନ୍, ମହାପ୍ରଭୁଙ୍କୁ ବସାବା ଲାଗି ଏନ୍ତା ରେଡ଼ି କରିଛୁ। ଜହ ତ କିଛି ରେଡ଼ି ରୁଡା ନାଇଁ କରି ଆମେ। ଆଉ ସମସ୍ତେ ଶୋଇ ପଡ଼ିଥିଲେ ନ। ଏଇଟା ଟାଇମ୍ ହେଇଥିଲାନ 11:15 କି 11:20 ହେଇଥିଲାନ। ମୁଇଁ ରନ୍ଧା ଘରେ ସବୁ କପଡ଼ା, ରନ୍ଧା ଘରର କପଡ଼ା କୁପଡ଼ି କଚା କୁଚି କଲି, ସବୁ ଜିନିଷ୍ କଲି ବେଲକେ ସମସ୍ତେ ଶୋଇ ପଡ଼ିଥିଲେ ନ। ବେଲେ କିଏ ଭିଡ଼ିଓ ସୁଟ୍ କରବା? ବେଲେ ନିଜଟା ନିଜେ ହିଁ କରୁଛେଁ ଏଇଟା ମୁଇଁ। ଆଉ ଇନୁ କିନି ପାଏନ୍ ଟିକେ ଟିକେ ପଡ଼ି ଯାଏସି ବେଲେ ହେଟା ହେନ୍ତା ହେଇଯାଇସି। ପାଏନ୍ ବର୍ଷିଲେ କିନି ପାଏନ୍ ଟିକେ ଟିକେ ପଡ଼୍ସି। ମାକଡ଼ ମାନେ ପୁରା ନାଚି ନାଚି ଆଡ଼ବେଷ୍ଟରକେ ଭାଙ୍ଗି ନେଇଛନ୍। ତାପରେ ଦେଖୁନ୍, ପ୍ରାୟ ପ୍ରାୟ ମୁଇଁ ପୁଛି ନେଲିନ। ଚାଲୁନ୍ ଫିର୍ ଘର ଦ୍ୱାର ସବୁ ପୁଛି ନେସି, ମୁଇଁ ଆପଣମାନଙ୍କର ସାଙ୍ଗେ କଥା ଲାଗମି।
ଫାଇନାଲି ସବୁ ସଫା ସୁତୁରା ସଲା। ଆଉ କାଲ୍ ସକାଳ ପାଇଲେ ହେବା ଗଣେଶ ପୂଜା। ଆଉ ଇହାଦେ ଟାଇମ୍ ହେଲାନ ରାତିର 12। ଆଉ ମା, ବାବୁ, ନିନି ସମସ୍ତେ ଶୋଇ ପଡ଼ିଲେନ। ଆଉ ମୁଇଁ ଘର ଦ୍ୱାର ଧୁଆ ପୁଛା କଲି। ଆପଣମାନଙ୍କ ସାଙ୍ଗେ ଯେତିକି ଯେତିକି ପାରିଛେ ଟିକେ ଟିକେ ଭିଡ଼ିଓ ମାନେ ସେୟାର କରି ନେଇଛେ। ଆପଣମାନେ ଭିଡ଼ିଓ ଦେଖୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲୁନ୍ ଫିର୍ ଆଜିର ଭିଡ଼ିଓ କେଇନୁ ଏଣ୍ଡ କରୁଛେଁ। ଫିର୍ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ ଭେଟ ପଡ଼ମା। କାଲିକା ଗଣେଶ ପୂଜା ବ୍ଲଗ୍ରେ ଭେଟ ପଡ଼ମା। Good night all of you, bye. ଆଉ ମୋର୍ ମେହେନ୍ଦି କେନ୍ତା ଲାଗୁଛେ ଯେ କମେଣ୍ଟ କରି କହିବେ। ଆଣ୍ଠି ମାନେ ଭରି ନାଇଁ ପାରବାର୍ ତେଲ୍। ଚାଲୁନ୍ ଫିର୍ ରହିଲି, ବାଏ।